ଯେ ଏଇ ଯେଉଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଏବଂ 5T school ଖୋଲିଛନ୍ତି ରାଜ୍ୟ ସରକାର, ସେଥିରେ ଆପଣଙ୍କର ହାଇସ୍କୁଲକୁ 5T school ହିସାବରେ ଘୋଷଣା କଲେ, କିନ୍ତୁ ଯେଉଁ ପ୍ରାଥମିକ ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ ହୋଇଛି, ଯେଉଁ କଥା ମୁଁ କହୁଛି, ସେଥିରେ ଆପଣଙ୍କର ଯେଉଁ ପିଲାମାନେ ପ୍ରାଥମିକ ବିଦ୍ୟାଳୟରୁ 5T ସ୍କୁଲକୁ ଯାଉଛନ୍ତି, ସେମାନେ ଆପଣଙ୍କର ହରଣ, ଗୁଣନ, ମିଶାଣ, ଫେଡ଼ାଣ ଜାଣୁନାହାନ୍ତି, ସେମାନେ ପଣକିଆ ଶିଖିନାହାନ୍ତି, ଇଂରାଜୀ ଅକ୍ଷର ABCD ବି ଜାଣନ୍ତି ନାହିଁ ଏବଂ ସେମାନେ 5T ସ୍କୁଲକୁ ଯିବେ ପାଠ ପଢ଼ିବା ପାଇଁ। କିଭଳି ଭାବରେ 5T ସ୍କୁଲରେ ସ୍ମାର୍ଟ ବୟ ହେଇକରି ବା ସ୍ମାର୍ଟ ଛାତ୍ର ହିସାବରେ ସେମାନେ ବାହାରିବେ, ଏ କଥା କୌଣସି ପ୍ରକାରର ସରକାର ଚିନ୍ତା କରିନାହାନ୍ତି ବୋଲି ମନେ ହୁଏ। ସେଇଥିପାଇଁ ମୁଁ ମୋର ଛୋଟିଆ ବୁଦ୍ଧିରେ ମୁଁ ରାଜ୍ୟ ସରକାରକୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲି କେନ୍ଦୁଝର ଜିଲ୍ଲାରେ ଏବଂ ଶିକ୍ଷା ବିଭାଗର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଗୋଟିଏ ଦେଇଥିଲି। ଏଥିରେ ଦେଖନ୍ତୁ, ଏଥିରେ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଚିଠି ମୁଁ ଦେଇଥିଲି ଏବଂ ଏହାର କପି ମଧ୍ୟ ମୁଁ ରାଜ୍ୟ ସରକାରର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଦେଇଛି। ଏ ଚିଠିଟି ମୁଁ ଦେଇଥିଲି ଆପଣଙ୍କର 23/8/2021 ମସିହାରେ ଏବଂ ସେଥିରେ ମୋର କେବଳ ଗୋଟିଏ ଅନୁରୋଧ ଥିଲା ଯେ କେନ୍ଦୁଝର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟର ବିକାଶ ପାଇଁ ଏବଂ ସେ ସ୍କୁଲକୁ ମାନେ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡେସନ କରିବା ପାଇଁ, ଯେଉଁଥିରେ ହଳନ, ଗୁଣନ, ମିଶାଣ, ଫେଡ଼ାଣ ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ହେଇକରି ସେ ପିଲାଟି 5T ସ୍କୁଲକୁ ଯିବ, ସେଥିପାଇଁ ମୁଁ ଗୋଟେ ତାର ସ୍ୱତନ୍ତ୍ର ଯୋଜନା ଗୋଟେ କରିକି ମୁଁ ଦେଇଥିଲି ଯେ ପ୍ରତି ପଞ୍ଚାୟତର ହେଡକ୍ୱାର୍ଟରରେ ବା ଲିଡ୍ ନେଉଥିବା ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ଆପଣଙ୍କର ଗୋଟିଏ ଫିଡର ସ୍କୁଲ ହିସାବରେ, ମଡେଲ ସ୍କୁଲ ହିସାବରେ ଗ୍ରହଣ କରିବା ପାଇଁ ଏବଂ ସେ ମଡେଲ ସ୍କୁଲ ବା ଫିଡର ସ୍କୁଲ ହିସାବରେ ଯଦି ସେଇଠି ପିଲାମାନେ, ସେ ପଞ୍ଚାୟତର ମୁଖ୍ୟ ପିଲାମାନେ, ମେଧାବୀ ପିଲାମାନେ ପାଠ ପଢ଼ିବେ, ତାହେଲେ ସେଇମାନେ ଫିଡର ସ୍କୁଲ ହିସାବରେ 5T ସ୍କୁଲକୁ ସେମାନେ ହାଇସ୍କୁଲକୁ ଯିବେ ପାଠ ପଢ଼ିବା ପାଇଁ। ସେଥିପାଇଁ ଗୋଟେ ବଜେଟର ମଧ୍ୟ ମୁଁ ବ୍ୟବସ୍ଥା କରିଛି। ସେ ବଜେଟରେ ଆପଣଙ୍କର ପାଖାପାଖି ଗୋଟିଏ ବିଦ୍ୟାଳୟ ପାଇଁ ଆପଣଙ୍କର 1.5 କୋଟି ଟଙ୍କା ଖର୍ଚ୍ଚ ହେବ ପ୍ରତି ପଞ୍ଚାୟତରେ। ଏହାକୁ ଯଦି ହିସାବ କରାଯିବ, ତାହେଲେ ଆପଣଙ୍କର ପାଖାପାଖି 400ରୁ 500 କୋଟି ଟଙ୍କା ଖର୍ଚ୍ଚ ହେବ ଗୋଟିଏ ଜିଲ୍ଲାରେ, ମୋ କେନ୍ଦୁଝର ଜିଲ୍ଲାରେ ପ୍ରତି ପଞ୍ଚାୟତରେ ଗୋଟିଏ ଫିଡର ସ୍କୁଲ ବା ଗୋଟିଏ ମଡେଲ ସ୍କୁଲ ପ୍ରତିଷ୍ଠା ଯଦି କରାଯିବ। ଏବଂ ଏ ଟଙ୍କା ଆମ ସରକାରଙ୍କୁ ନୁହଁ, ଡିଏମ୍ଏଫ୍ ଏବଂ ଅମ୍ବାର୍ସରୁ ଦେବା ପାଇଁ ମୁଁ ଅନୁରୋଧ କରିଥିଲି। ଏବଂ ସେଥିରେ ବିଭିନ୍ନ ପ୍ରକାରର ଯେଉଁ ବ୍ୟବସ୍ଥା, ଯେଉଁଥିରେ କି ଆପଣଙ୍କର ଟିଚର ଏବଂ ଆପଣଙ୍କର ତାହାର ସହିତ ଭିତ୍ତିଭୂମି ଏବଂ ତାହା ସହିତ ଆପଣଙ୍କର ରାସ୍ତା, ପିଇବା ପାଣି, କମ୍ପ୍ୟୁଟର ଏବଂ ଏ ସମସ୍ତ ଯେଉଁ କଥା 5Tରେ ସରକାର ଯେଉଁ ତାଙ୍କର ଆବଶ୍ୟକୀୟ ଯାହା ଭିତ୍ତିଭୂମି ପାଇଁ ଦରକାର କରୁଛନ୍ତି, ତାକୁ ଆଧାର କରିକିରି ଗୋଟିଏ ବିଦ୍ୟାଳୟ ପାଇଁ ପାଖାପାଖି ଏଥିରେ ଆପଣଙ୍କର 2 କୋଟିରୁ 3 କୋଟି ଟଙ୍କା ଖର୍ଚ୍ଚ ହେବ। ଡିଏମ୍ଏଫ୍ ପଇସା ଦେବ ଏବଂ ସମ୍ପୂର୍ଣ୍ଣ ଭାବରେ 400 500 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ କି ଆମର 9800 କୋଟି ଟଙ୍କା ଆମର କେବଳ ଡିଏମ୍ଏଫ୍ରେ ଅଛି ଏବଂ ଅମ୍ବାର୍ସିରେ ମଧ୍ୟ ହଜାର ହଜାର କୋଟି ଟଙ୍କା ଥିବା ପରିପ୍ରେକ୍ଷୀରେ ଏ କଥାକୁ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ 2021 ମସିହାରୁ 2023 ଚାଲିଲାଣି, ଏପର୍ଯ୍ୟନ୍ତ ତାକୁ ଗ୍ରହଣ କଲେ ନାହିଁ, ବିଚାରକୁ ନେଇନାହାନ୍ତି। ଯଦି ଯେଉଁଠି ଅର୍ଥ ଅଛି, ଯେଉଁଠି ଆମର ଭିତ୍ତିଭୂମି ପାଇଁ ଜଣେ ଜିଲ୍ଲାପାଳ 6 ବର୍ଷ ହେଲାଣି ଅଛନ୍ତି, ତାକୁ ଯଦି ବିଚାର କରିକରି ଏକ ଫିଡର ସ୍କୁଲ ହିସାବରେ ଗ୍ରହଣ କରନ୍ତେ, ତାହେଲେ ଏଇଟା ମଡେଲ ସ୍କୁଲ ହୁଅନ୍ତା ଆମ ଓଡ଼ିଶାରେ ଏବଂ ମଡେଲ ସ୍କୁଲ ହୁଅନ୍ତା ଆମ ଦେଶରେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତି ପଞ୍ଚାୟତର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ି ହୁଅନ୍ତା ଏବଂ ଆମ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ହୋଇପାରନ୍ତା। ଏ କଥାକୁ ରାଜ୍ୟ ସରକାର ଗୁରୁତ୍ୱ ସହ ବିଚାରକୁ ନେବେ କି? ଏବଂ ଯଦି ବିଚାରକୁ ନେବେ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରୁ ଆରମ୍ଭ ହୁଅନ୍ତା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଯେଉଁଟାକି ସାରା ଓଡ଼ିଶାରେ ଆଗାମୀ ଦିନରେ ଲାଗୁ ହୋଇପାରିବ। ଏତିକି କହି ରହୁଛି। ବହୁତ ବହୁତ ଧନ୍ୟବାଦ।
ଆପଣ ଯୋଉ କୋଚିଂ ସେଣ୍ଟର କଥା କହିଲେ, ସେଇ ସ୍କୁଲର ଟିଚର ମାନେ ପଢଉଛନ୍ତି କି ବାହାର ଟିଚର ପଢଉଛନ୍ତି?
ଯେଉଁ ନିଶ୍ଚିନ୍ତପୁର କୋଚିଂ ସେଣ୍ଟରରେ ଶିକ୍ଷକମାନେ ନିଯୁକ୍ତି କଥା ଯେଉଁ କହୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଖଗେଶ୍ୱର ମହାନ୍ତ, ଯିଏକି ଜଣେ ପ୍ରାଇଭେଟ ଲୋକ, ପ୍ରାଇଭେଟଲି ୟାକୁ ବିନା ଅନୁମତିରେ କୋଚିଂ ସେଣ୍ଟର କରିଛନ୍ତି। ସେ ଶିକ୍ଷକମାନଙ୍କୁ ମଧ୍ୟ ସେଇ ଖଗେଶ୍ୱର ବାବୁ ନିଜେ ନିଯୁକ୍ତି କରିଛନ୍ତି, ଯାହାକି ସରକାରୀ ନିଯୁକ୍ତିରେ ସେମାନେ ନାହାନ୍ତି, ନିଜ କରିଛନ୍ତି। ଏବଂ ସେମାନେ ମଧ୍ୟ କିଏ 6 ମାସ ରହନ୍ତି, କିଏ ବର୍ଷେ ରହନ୍ତି, ତାପରେ ଚାଲିଯାଆନ୍ତି, ପୁଣି ଆଉଥରେ ଆସନ୍ତି। ଏଇ ନିକଟରେ ଆମେ ପଚାରିବାରୁ 2 ଜଣ ଶିକ୍ଷୟିତ୍ରୀ କହିଲେ ଯେ ଆମେ ଏଇ 6 ମାସ ହେଲା ଆସିଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ଏ ବିଦ୍ୟାଳୟ ବାବଦରେ ଅଜ୍ଞ ଅଛୁ, ଜାଣୁନାହୁଁ ବୋଲି କହିକରି ସେମାନେ ପରୋକ୍ଷରେ ସ୍ୱୀକାର କଲେ ସେ ବିଦ୍ୟାଳୟର ବିପର୍ଯ୍ୟସ୍ତ କଥା।
ଆଜ୍ଞା, ଲୋକାଲ ସମସ୍ୟା ଦେଖିବେ, ଯୋଉ ଅଭିଭାବକମାନେ ଅଛନ୍ତି, ଅଭିଭାବକମାନଙ୍କର କମ୍ପ୍ଲେନ ନଥାଏ। ଯେହେତୁ ତାଙ୍କ ପିଲା ପାଠ ପଢିବା ଦରକାର, ଟ୍ୟୁସନ ହେବା ଦରକାର, ସେଠି ଅଭିଭାବକଙ୍କର କମ୍ପ୍ଲେନ ନଥାଏ। କିନ୍ତୁ ଆପଣ କଣ ଭାବୁଛନ୍ତି, ପିଲା ପଢିଲେ, ଟ୍ୟୁସନ ଗଲେ ଅସୁବିଧା କଣ?
ଆପଣଙ୍କର ଦେଖନ୍ତୁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିବା କାରଣରୁ ଆଜି ପ୍ରାଇଭେଟ କୋଚିଂ ସେଣ୍ଟରର ଆଜି ନୂଆ ଭାବରେ ଆଜି ବାହାରିଛି ବା ପ୍ରତିଷ୍ଠା ହେଇଛି। ଯଦି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯଦି ଭଲ ପାଠପଢ଼ା ହେଉଥାନ୍ତା, ସ୍କୁଲ ବିଲ୍ଡିଂ ଥାନ୍ତା, ଶିକ୍ଷକ ଥାନ୍ତେ, ସ୍କୁଲର ଗୋଟିଏ ମନୋଜ୍ଞ ପରିବେଶ ଥାନ୍ତା, ପାଚେରୀ ଥାନ୍ତା, ତାହେଲେ ସେମାନେ କାହିଁକି କୋଚିଂ ସେଣ୍ଟରକୁ ଯିବେ? ମାଗଣାରେ ତ ମିଡ୍ ଡେ ମିଲ୍ ଦିଆହେଉଛି, ତାଙ୍କର ପୋଷାକ ଦିଆହେଉଛି।
ସ୍କୁଲର ନାଁ ଗଡୁଛି ସେଇଟା କୁହନ୍ତୁ।
ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସେଇ ଯେଉଁ ବିଦ୍ୟାଳୟ କଥା କହୁଛନ୍ତି, ସେ ବିଦ୍ୟାଳୟରେ ମଧ୍ୟ ତାଙ୍କର ନାଁ ମଧ୍ୟ ଆପଣଙ୍କର ଗଡ଼ୁଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଯେଉଁଠି ପ୍ରାଥମିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିବା କାରଣରୁ ଗାର୍ଡ଼ିଆନ ମାନେ ଅନୁଭବ କଲେ ଯେ ଏଇଠି ପାଠ ପଢ଼ିଲେ ଆମ ପିଲାଟିର ଭବିଷ୍ୟତ ନଷ୍ଟ ହୋଇଯିବ ଏବଂ ଯୋଗାଡ଼ ଯନ୍ତ୍ର କରିକି କିଏ ଜମି ବିକିକିରି କିମ୍ବା କୋଉଠୁ ବା ପଇସା ଧାର କରଜ କରିକିରି ବାର୍ଷିକ 20,000 ଟଙ୍କା ଦେଉଛନ୍ତି ଏବଂ କୋଚିଂ ସେଣ୍ଟରକୁ ଯାଉଛନ୍ତି, କେବଳ ନାମକ ମାତ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ଏ କଥା ଗାର୍ଡ଼ିଆନ ମାନେ ଜାଣିଥିବା କାରଣରୁ ସେମାନେ କୋଚିଂ ସେଣ୍ଟର ଯାଉଛନ୍ତି। ଯେତେବେଳେ ସେମାନେ ତାଙ୍କୁ ସୁରକ୍ଷା ଏବଂ ତାଙ୍କର ଶିକ୍ଷା ବ୍ୟବସ୍ଥା ଦାୟିତ୍ୱ ନେଇଥିବା କାରଣରୁ କୋଚିଂ ସେଣ୍ଟରର ଯିଏ ଅଛନ୍ତି ମାଲିକ, ତାଙ୍କୁ ତ ସେମାନେ ପ୍ରଶ୍ନ କରିପାରୁନାହାନ୍ତି, କହିପାରୁନାହାନ୍ତି। ଏବେ ସେମାନେ ଏଫଆଇଆର ଦେବା ପାଇଁ ବି ଆଗେଇ ଆସିବା ପାଇଁ ସେମାନେ ଆସିଲେଣି ଯେତେବେଳେ ବିପଦରେ ପଡ଼ିଲେ। ସେ ଦୃଷ୍ଟିକୋଣରୁ ଏହା ଏକ ଅତି ସମ୍ବେଦନଶୀଳ କଥା ହେଇଥିବା କାରଣରୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାର ଉପଯୁକ୍ତ ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ଦୋଷୀକୁ ଦଣ୍ଡ ଦେବାର ଆବଶ୍ୟକତା ଅଛି ଏବଂ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଯଥାୋଚିତ ପଦକ୍ଷେପ ନେବା ପାଇଁ ଘୋଷଣା କରିବେ କି, ଇଏ ହେଉଛି ମୋର ଆପଣଙ୍କ ମାଧ୍ୟମରେ ବିରାଟ ପ୍ରଶ୍ନ।
ଆଜ୍ଞା, ଆପଣ ଶିକ୍ଷା ବ୍ୟବସ୍ଥା କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ଜବରେ ସ୍କାମ ଦେଖିବା ପାଇଁ ମିଳୁଛି। ବିଭିନ୍ନ ଜବରେ ରାଜ୍ୟ ସରକାରଙ୍କ ଯୋଉ ବିଭିନ୍ନ ଚାକିରି ବାହାରୁଛି, ସେଥିରେ ଲାଞ୍ଚ କଥା ଆସୁଛି।
ଓଏସଏସସି କଥା କୁହନ୍ତୁ, ଏସଏସସି ସବୁଥିରେ ଜବ୍ ସ୍କାମ ହଉଛି, ଟଙ୍କା ଦେଇ ଚାକିରି ଦିଆଯାଉଛି।
ନାଇଁ, ଇଏ ତ ଆପଣଙ୍କର OSSC କିମ୍ବା OSSSC ଯେଉଁ ନିଯୁକ୍ତି ପ୍ରକ୍ରିୟାକରଣ ଯେଭଳି ଭାବରେ ଆଜି ଗୋଟାଏ ଦୁର୍ନୀତିରେ ପର୍ଦ୍ଦାଫାଶ ହେଇଛି ଏବଂ ଦୁର୍ନୀତି ହେଉଛି ବୋଲି ଯାହା ଆଜି କଥା ବାହାରିଛି, ଇଏ ତ ଆଜି ନୁହଁ, ଗତ ବିଧାନସଭାରେ କଥା ଉଠିଥିଲା, ତା ପୂର୍ବ ବର୍ଷ ମଧ୍ୟ ଉଠିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସରକାରୀ ନିଯୁକ୍ତିରେ ଦୁର୍ନୀତିଯୁକ୍ତ ହେଇକିରି ପିଲାମାନଙ୍କ ପାଖରୁ 10 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନେଇକରି ଚାକିରି ଦେବା ପାଇଁ ଇଏ ଓପନଲି ଏ କଥା ଗଡ଼ୁଛି।
ପରୀକ୍ଷାର ଦୁର୍ନୀତି, ଚାକିରିର ଦୁର୍ନୀତି। ନିୟମିତ।
ଏବଂ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଯେଉଁ ସ୍ୱଚ୍ଛତା ଆଣିବା ପାଇଁ 5T ସରକାର କହିବା, ମୋ ସରକାର କହୁଥିବା ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ ଏବଂ ପିସି କାରବାରରେ ଲିପ୍ତ ଥିବା ସରକାରର ପରିଣତ ହେଇଛି, ଯାହାକି ଆଜି OSSC ଏକ୍ଜାମିନେସନରେ ଯେଉଁ ପ୍ରଶ୍ନପତ୍ର ଲିକ୍ର ଆଜି ଯେଉଁ ପ୍ରମାଣ ମିଳିଛି ସେଥିରୁ ଜଣାପଡ଼ୁଛି।
ମେରିଟର କିଛି ମୂଲ୍ୟ ନାହିଁ।
ଏବଂ ସେ ଦୃଷ୍ଟିକୋଣରୁ ଆଜି ଯେଉଁମାନେ ମେଧାବୀ ଛାତ୍ର ବାହାରୁଛନ୍ତି ଏବଂ ଯେଉଁମାନେ ଆଜି ମେଧାବୀ ଛାତ୍ର ହିସାବରେ ଯେଉଁମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ ଏବଂ ନିରପେକ୍ଷ ଭାବରେ ଚାକିରିଟିଏ ପାଇବେ, ଗରିବ ଛାତ୍ରଟିଏ ସେ କିଭଳି ଭାବରେ ବିନା ପଇସାରେ ଟାଲେଣ୍ଟ ଥିବା କାରଣରୁ ଚାକିରି ପାଇବ, ଆଜି ତାର ସ୍ୱପ୍ନ ଧୂଳିସାତ ହେଇଯାଇଛି। ଆଉ ତାକୁ ଧୂଳିସାତ କରିଦେଇଛନ୍ତି ରାଜ୍ୟ ବିଜୁ ଜନତା ଦଳର ସରକାର। ନିଶ୍ଚିତ ଭାବରେ ଆଜି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯେଭଳି ଭାବରେ ଲାଞ୍ଚ ନେଇକରି ଆଜି ଚାକିରି ଦେଉଛନ୍ତି, ତାହାର ପର୍ଦ୍ଦାଫାଶ ହେବା ଦରକାର। ଆଉ ସେଥିପାଇଁ ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକଥା ତ ବିଧାନସଭାରେ ଉଠିବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ଲୋକଙ୍କ ପାଖକୁ ଯିବ ଯେ ଏଭଳି ଏକ ଦୁର୍ନୀତିଗ୍ରସ୍ତ ସରକାରକୁ ଯଦି ଦଣ୍ଡବିଧାନ କରାନଯିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଆଉ ନ୍ୟାୟ ପାରିବେ ନାହିଁ ଏବଂ ଆମର ଶିକ୍ଷିତ ବେକାର ଯୁବକ ଯୁବତୀ ଯେଉଁମାନେ ଆଜି ଅଛନ୍ତି, ସେମାନେ ବେକାର ହେଇକରି ସୁଇସାଇଡ୍ କରିବା ଯେଉଁ ଆଜି ଆରମ୍ଭ କରୁଛନ୍ତି, ତାଙ୍କର ଭବିଷ୍ୟତ ମଧ୍ୟ ଯେଭଳି ଭାବରେ ଆଜି ଦୁର୍ବିସହ ହୋଇପଡ଼ିଛି, ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।